ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇକି ଡାଇରେକ୍ଟ ଦେଖାହେଲେ ପ୍ରଧାନମନ୍ତ୍ରୀକୁ। ତାପରେ ଆସିଲା ମେଣ୍ଟର କଥା। ବିଜୁ ଜନତା ଦଳ ଏ କଥା କହିଥିଲା ଯେ 10,000 ପ୍ରାର୍ଥୀ ବର୍ତ୍ତମାନ ବିଜୁ ଜନତା ଦଳରେ, ଆପଣମାନେ ସମସ୍ତେ ଜାଣିଥିବେ ଏ କଥାଟା। ତ ଇଏ 10,000 ପ୍ରାର୍ଥୀ ନୁହଁ, ଇଏ 10,000 ବମ୍। ବିଜୁ ଜନତା ଦଳରେ 10,000 ବମ୍ ବର୍ତ୍ତମାନ ଧରିକି ବିଜୁ ଜନତା ଦଳ ତା ଉପରେ ଠିଆ ହେଇଛି। ସେ କେତେବେଳେ ଫୁଟିବ? ବିଦ୍ରୋହ ଧୀରେ ଧୀରେ ଆରମ୍ଭ ହେଇଛି। ଆପଣ ବି ଦେଖୁଥିବେ ଚାରିଆଡ଼େ ସବୁ କନଷ୍ଟିଚୁଏନ୍ସିରେ ବିଦ୍ରୋହର ଇଏ ନାରା। ମୁଁ ତ ଥିଲି ଖୋର୍ଦ୍ଧା ଜିଲ୍ଲାରେ ତ ସବୁ କନଷ୍ଟିଚୁଏନ୍ସିରେ 2, 3, 4 ଏବଂ ନେତା ପ୍ରାର୍ଥୀ ତା ସାଙ୍ଗରେ ପଞ୍ଚାୟତକୁ ପଳେଇଲା ବେଳକୁ 4 ଭାଗ। ଇଏ ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଯେଉଁଟା ପାଇଁ ସେମାନେ ଭାବୁଥିଲେ ଯେ 10,000 ପ୍ରାର୍ଥୀ ଆମ ଦଳ ପାଇଁ ଗୋଟେ ଶୁଭ ସଂକେତ, ସେଇଟା ହେଉଛି କ'ଣ କହିଲ, ବମ୍ ଉପରେ ଠିଆ ହେବାର ଅବସ୍ଥା ବିଜୁ ଜନତା ଦଳକୁ ଆସିଛି। ଏବଂ ଏଥିପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ବିବ୍ରତ ଯେ କ'ଣ କାଳେ ହେଇଯିବ। ସେଥିପାଇଁ ଏଇ ଯେଉଁ ଆପଣ ମିଡ଼ିଆ ଭାଇମାନେ ବର୍ତ୍ତମାନ କହୁଛନ୍ତି ଯେ ଯେଉଁ ମେଣ୍ଟର କଥା, ଏ ମେଣ୍ଟ ତ ପ୍ରଥମରୁ ଭାରତୀୟ ଜନତା ପାର୍ଟି କହିସାରିଛି ଯେ ବର୍ତ୍ତମାନ 2024 ମସିହା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେଇଛି ଏବଂ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ଜନସାଧାରଣଙ୍କର ମନ ଏଇ ଯେଉଁ 10-15 ଦିନ ହେଲା ଯେଉଁ ଅବସ୍ଥା ଚାଲିଛି, ବାସ୍ତବରେ ଘଟଣା କିଛି ନାହିଁ, କିନ୍ତୁ କଥାଟା ଗୋଟେ ଚାଲିଛି ଯେ ମେଣ୍ଟ ମେଣ୍ଟ ମେଣ୍ଟ। ଆଉ ମେଣ୍ଟଟା ଏଇଠୁ କେଉଁଠୁ ଆସୁଛି ନା ବିଜୁ ଜନତା ଦଳ ତରଫରୁ ଆସୁଛି। ଯେ ବିଜୁ ଜନତା ଦଳ କାହିଁକି ଆସୁଛି ଏ କଥା ବି ଲଜିକାଲି କହିଦେଉଛି। ବିଜୁ ଜନତା ଦଳ କହୁଥିଲା ମୁଁ ସଶକ୍ତ ଦଳ ଏବଂ ଆମେ 120 130 ଆଡ଼େ ଜିତିବୁ। ଯଦି ଜିତିବା କଥା, ଆଉ ମେଣ୍ଟର ପ୍ରଶ୍ନ ଆସିଲା କେଉଁଠୁ? 130 ଜିତିବା, 10,000 ପ୍ରାର୍ଥୀ ଥିବା ଦଳରେ ମେଣ୍ଟର ପ୍ରଶ୍ନ ନାହିଁ, ତ ଆରମ୍ଭ ହେଲା କେଉଁଠୁ ଏ କଥା? ଭାରତୀୟ ଜନତା ପାର୍ଟି ତ ଦୁର୍ବଳରେ ଥିଲା ବୋଲି କହୁଥିଲେ, ତ ମେଣ୍ଟର ପ୍ରଶ୍ନ ଆସିଲା କେଉଁଠି? ତ ମେଣ୍ଟ ସେଇଠି ଆସିଛି ଯେ ତାଙ୍କର ଏଇ ଯେଉଁ ଦ୍ୱନ୍ଦ୍ୱ ଯେଉଁ ଭିତରେ ଭିତରେ କୁହୁଳୁଛି ପ୍ରତିବାଦର ସ୍ୱର ଭିତରେ, ସେଇଟା ହିଁ ତାଙ୍କୁ କାଳ କରିଛି। ଏବଂ ସେ କାଳରେ କାଳେ ବିଜେପିକୁ ଯେଉଁ ଭଳିଆ ଭାବରେ ଆସୁଥିଲେ ଲୋକ, ମୁଁ କହିଥିଲି ନା ଗଳିଆ ହେଇଛି, ପରେ ଘାଇ ହେଲା, ଘାଇ ପରେ ବର୍ତ୍ତମାନ ଭୁଷୁଡ଼ିବାର ଅବସ୍ଥା ଆସିଲା। ସେ ସେଇଟା ଜାଣିପାରିଲେ ଯେ ବର୍ତ୍ତମାନ ବିଜୁ ଜନତା ଦଳକୁ ଯଦି ଆମେ ମେଣ୍ଟ ନ କରୁଛୁ, ସମସ୍ତେ ଭାରତୀୟ ଜନତା ପାର୍ଟିକୁ ପଳେଇବେ। ଯଦିଓ କିଛି କିଛି ରହିଯିବେ ବିଧାୟକ କିମ୍ବା କିଛି କିଛି ନେତା ରହିଯିବେ, କିନ୍ତୁ କର୍ମୀ ସବୁ ପଳେଇବେ। ଏଇ କଥାକୁ ସେ ଅନୁଧ୍ୟାନ କଲେ, ବୁଝିପାରିଲେ ମଧ୍ୟ, ଯେଉଁଥିପାଇଁ ଗୋଟେ କଥା ଆସିଲା ମେଣ୍ଟ। ଏ ମେଣ୍ଟ କଥା ଯଦିଓ ଏମିତି କେଉଁଠି କେଉଁଠି ଟିକେ ଚର୍ଚ୍ଚା ହେଉଥିଲା, କିନ୍ତୁ ବାସ୍ତବ ସ୍ଥିତି ଆସିନଥିଲା ଯେ ମେଣ୍ଟ ହେବାର 2024 ମେଣ୍ଟ ହେବ ଏକଥା ଜନସାଧାରଣଙ୍କ ପାଖରେ ନଥିଲା। ଅବଶ୍ୟ ମିଡ଼ିଆ ଭାଇମାନେ କେତେବେଳେ କେତେବେଳେ ବେଳେବେଳେ କହିଛନ୍ତି ଯେ ସମ୍ଭାବନା ଅଛି କେତେବେଳେ ମେଣ୍ଟ ହେଇଯିବ, କିନ୍ତୁ ଓଡ଼ିଶା ଜନସାଧାରଣ କେବେ ଏଇଟା ଭାବିନଥିଲେ। ଓଡ଼ିଶା ଜନସାଧାରଣ ଭାବିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ହେବ, ମୋଦିଜୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ବାର ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିବ। ଏବଂ ଧୀରେ ଧୀରେ ଯେଉଁ ବ୍ୟବସ୍ଥାର ପରିବର୍ତ୍ତନ, ଯେଉଁ ବ୍ୟବସ୍ଥା ଚାଲିଛି ପାଞ୍ଚ ଟର୍ମ ଧରିକିରି, ତ ସେ ବ୍ୟବସ୍ଥାକୁ ଲୋକ ଚାହୁଁଛନ୍ତି ଆମେ ତ 25 ବର୍ଷ ଦେଲୁଣି, ଆଉ ଗୋଟେ ଥର ଚେଞ୍ଜ କରିବା। ଏବଂ ଯେହେତୁ ଗୋଟେ ଦୁଇଟା ସରକାର ଗୋଟେ ସାଙ୍ଗରେ ରହିବ, ନିଶ୍ଚିତ ଭାବରେ ସେ ରାଜ୍ୟର ବିକାଶ ହେବ, ଏ ବିଶ୍ୱାସ।
କିନ୍ତୁ ସାର୍, ମେଣ୍ଟ ଦ୍ୱନ୍ଦ୍ୱକୁ ତ ନିଜେ ରାଜ୍ୟ ବିଜେପି ସଭାପତି ଝୁଲେଇକି ରଖିଛନ୍ତି, କହିଲେ ରାଷ୍ଟ୍ରୀୟ ସଭାପତି।
ନାଇଁ, ନିହାତି ଭାବରେ ରାଜ୍ୟ ଗୋଟେ, ଏଇଟା ଗୋଟେ ବିରାଟ ବଡ଼ ଦଳ, ବିଶ୍ୱର ବଡ଼ ଦଳ। ଓଡ଼ିଶା ଗୋଟେ ପ୍ରଦେଶ ଏବଂ ଗୋଟେ ପ୍ରାଦେଶିକ ଗୋଟେ ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟି ପୁଣି ଛୋଟ ରାଜ୍ୟଟିଏ, ତେଣୁକରି ଆମ ସଭାପତି କୌଣସି ନିଷ୍ପତ୍ତି ନେବାର ଅଧିକାର ନାହିଁ। ନିଷ୍ପତ୍ତି ଅଛି ରାଜ୍ୟ ମାନେ କେନ୍ଦ୍ରୀୟ ସଭାପତିଙ୍କର।
ଯଦି ସାର୍ ସିଆଡ଼ୁ ନିଷ୍ପତ୍ତି
କିନ୍ତୁ ରାଜ୍ୟ ସଭାପତି ତା ସହିତ ଆମର ଯିଏ ନେତୃବର୍ଗ ରାଜ୍ୟର, ସେମାନେ ପ୍ରଥମରୁ କହିଛନ୍ତି ଆମର ମେଣ୍ଟ ନାହିଁ, 2024 ଆମେ ଏକାକୀ ଲଢ଼ିବାର ସକ୍ଷମ ଅଛି ଏବଂ ଭଲ ପ୍ରଦର୍ଶନ, ଭଲ ମାନେ the best ପ୍ରଦର୍ଶନ, ଯେଉଁଟା ପାର୍ଲାମେଣ୍ଟରେ ମୋଦିଜୀଙ୍କ ଯେତେବେଳେ ହେଉଛନ୍ତି ଯେଉଁ 400 ସିଟ୍ରୁ ମୁଁ ଭାବୁଛି ଓଡ଼ିଶାରୁ ମିନିମମ୍ 20 ସିଟ୍ ଯିବ 400ରେ। ଭାରତୀୟ ଜନତା ପାର୍ଟି 20ଟା ସିଟ୍ ପାଇବ ଏଠି ଏବଂ ସେ 400ରେ ମିଶିବ। ମେଣ୍ଟ ତ କଲେ ଗୋଟେ ଅଲଗା ନାଁରେ ହେବ, କିନ୍ତୁ ଡାଇରେକ୍ଟ ପଦ୍ମ ଚିହ୍ନରେ 20 ସିଟ୍ ଯିବାର ଅଛି। ଆପଣ ଦେଖିଥିବେ ଗୋଟେ ତେଲୁଗୁ ସଂସ୍ଥା, ମୁଁ ଦେଖୁଥିଲି ଗୋଟେ।
ସାର୍, ପ୍ରଶାନ୍ତ ଜଗଦେବ ସେ କଥା ଭାବୁଛନ୍ତି ନା ଆଉ ଜୁଏଲ ଓରାମ ତ ସେଦିନ କହିଲେ ମେଣ୍ଟ ଚର୍ଚ୍ଚା ହେଲା, ସଭାପତି କହିଲେ ରାଷ୍ଟ୍ରୀୟ ସଭାପତି ନିଷ୍ପତ୍ତି ନେବେ।
ନାଇଁ, ଜୁଏଲ ଆଉ ସେଇଟା ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ ଆମ ମତ ବି ରଖାଯାଇଥିଲା ନା।
ଯଦି ମେଣ୍ଟ ହୁଏ ଆପଣମାନେ ଆଉ ମୁହଁ ଦେଖେଇ ପାରିବେ ତ?
ଆମର ଓଡ଼ିଶାର ଯେଉଁ ନେତୃବର୍ଗ, ଓଡ଼ିଶାର ସ୍ଥିତି କ'ଣ, ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି, ଓଡ଼ିଶାବାସୀଙ୍କର ଯେଉଁ ମନ ଭିତରେ ଯେଉଁ ଭାବନା ଅଛି, ସେ ଭାବନାକୁ ସେମାନେ ଏକ୍ସପ୍ରେସ୍ କରିଥିଲେ କେନ୍ଦ୍ର ନେତୃତ୍ୱଙ୍କ ସହିତ।
ନିଷ୍ପତ୍ତି ସିଆଡ଼େ
ନିଷ୍ପତ୍ତି ନିଶ୍ଚିତ ଭାବରେ ଯେତେବେଳେ ନାଇଁ, କାହିଁ ଯଦିର ପ୍ରଶ୍ନ ଉଠୁଛି?
ଯଦି ଆପଣଙ୍କୁ ଲଦି ଦିଆଗଲା।
ଯଦି ମାନେ ଯଦିଟା ନିଷ୍ପତ୍ତିଟା ଲଦି ଦିଆର ଏଇଟା ନୁହେଁ, ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ବିଶ୍ୱାସ କରେ। ଯେତେବେଳେ ଜନମତ ତାଙ୍କ ଫେଭରରେ ଅଛି, ତାଙ୍କ ଫେଭରରେ ସରକାର ମାନେ ଏମ୍ପି ଜିତିବାର ଅଛି, ତାଙ୍କର ସରକାର ଆସିବାର ଅଛି, ତାଙ୍କ ଦଳର ନେତୃବର୍ଗ ଏବଂ ସେମାନେ ବିଭିନ୍ନ ପ୍ରକାର ଏଜେନ୍ସି ଦ୍ୱାରା ସର୍ଭେ କରୁଛନ୍ତି, ସେଠି ସେମାନେ ଏ କଥା କାହିଁ କରିବାକୁ ଯିବେ? ସେଇଟା ସିଏ କେବେ ନଦିବେନି।
ତାହେଲେ ଏଇ ଯୋଉ ମେଣ୍ଟ ଗୋଳିଆ ପାଣିରୁ ଫାଇଦା ନେବାକୁ ବିଜେଡି ଚାହୁଁଛି କି?
ନିଶ୍ଚିତ ଭାବରେ, କାରଣ ଭାରତୀୟ ଜନତା ପାର୍ଟିକୁ ଯେମିତି ଲୋକ ଆସିକି ଧୀରେ ଧୀରେ ଜଏନ୍ କଲେ, ବର୍ତ୍ତମାନର ବିଧାୟକ, ପୂର୍ବତନ ବିଧାୟକ ଏବଂ ଆହୁରି ଷ୍ଟ୍ରଙ୍ଗ ଲିଡର ମାନେ ଆସିଲେ ଏବଂ ଆହୁରି ବହୁତ ଲୋକ ଆସିବାର ଯୋଜନା ଥିଲା ଏବଂ ସେ କଥାଟା ଜାଣିପାରିଲେ ବୋଲି ଏଇଟା ଏଇ ଯେଉଁ ମେଣ୍ଟଟା କେତେ 10-12 ଦିନର କଥା ତ, ଏତେ ଦିନ ହେଲା କେଉଁଠି ଶୋଇଥିଲେ, କ'ଣ ପାଇଁ ହେଉନଥିଲା? ଯେଉଁଦିନ ଜାଣିଲେ ଯେ ବର୍ତ୍ତମାନ ଆଉ କଣ୍ଟ୍ରୋଲ ହେଇପାରିବ ନାହିଁ, ଆମେ ଯଦି ସେଠି ଯାଇକି ଚେକ୍ ନ କରିବୁ କିମ୍ବା ଏ କଥାଟା ମାର୍କେଟକୁ ନ ଦେବୁ, ତାହେଲେ ସମସ୍ତେ ଦରକାର ପଡ଼ିଲେ ପଳେଇବେ। ଦିନେ ସକାଳ ପାଇଲା ବେଳକୁ ଆଉ ବିଜୁ ଜନତା ଦଳର ନେତା ଶୂନ୍ୟ ହେଇଯିବ। ଇଏ କଥା ଯେତେବେଳେ ସେ ଭାବିଲେ, ସେତେବେଳେ ସେ ମେଣ୍ଟ କଲେ ଏବଂ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇକି ଡାଇରେକ୍ଟ ଦେଖାହେଲେ ପ୍ରଧାନମନ୍ତ୍ରୀକୁ, ତାପରେ ଆସିଲା ମେଣ୍ଟର କଥା। ବୁଝିପାରିଲେନି? ଏ କଥା ଆପଣ ମିଡ଼ିଆ ଭାଇମାନେ ଦେଲେ, କିନ୍ତୁ ପ୍ରାକ୍ଟିକାଲି ଭାରତୀୟ ଜନତା ପାର୍ଟି ଆରମ୍ଭରୁ କହିଛି ମେଣ୍ଟର ପ୍ରଶ୍ନ ନାହିଁ, ମେଣ୍ଟ କଥା ବି ଉଠିନି, ମେଣ୍ଟ ଆଡ଼େ ତ ଯାଇନାହାନ୍ତି। ଆମେ 147 ସିଟ୍ରେ ଲଢ଼ିବୁ ଏବଂ 21ଟା ସିଟ୍ରେ ପାର୍ଲାମେଣ୍ଟ ଲଢ଼ିବୁ। ଏଇଟା ଡେ ୱାନ୍ରୁ ଚାଲିଛି, ସେଇ ଅନୁସାରେ ଏକ୍ସରସାଇଜ ଚାଲିଛି, ଓଡ଼ିଶାରେ ଚାଲିଛି, ଦିଲ୍ଲୀରେ ଚାଲିଛି ଏବଂ ସେଇଟା ଫାଇନାଲି ବାହାରିବ ଏକ୍ସରସାଇଜ ପରେ।